ଦିବ୍ୟକୁଣ୍ଡଳ ହାରମୁଜ୍ଜଳ ମସ୍ତକ ଜ୍ୱଳଲୋଳିତଂ ଗାଢ଼କୁନ୍ତଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ୍ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ୍ ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରମ୍। ନମସ୍କାର ଦିବ୍ୟ ଆତ୍ମନ। ଆଜି ଆମେ ଅବସ୍ଥାତ୍ରୟ କ୍ରମରେ ତିନୋଟି ଅବସ୍ଥା ବିଷୟ ଆଲୋଚନା କରିସାରିଛେ। ଆଜିର ବିଷୟବସ୍ତୁ ଚତୁର୍ଥ ଅବସ୍ଥା, ତୁରୀୟ ଅବସ୍ଥା। ଆମେ ଯେହେତୁ ତିନୋଟି ଅବସ୍ଥା ବିଷୟରେ ଭଲ ଭାବରେ ପରିଚିତ, ତେଣୁ ଆମେ ସେ ତିନୋଟି ଅବସ୍ଥା ବିଷୟରେ ଆଲୋଚନା କରିଥିଲେ। ଅବସ୍ଥାତ୍ରୟ: ଜାଗ୍ରତ ଅବସ୍ଥା, ସୁପ୍ତ ଅବସ୍ଥା ବା ସ୍ୱପ୍ନାବସ୍ଥା, ସୁଷୁପ୍ତି ଅବସ୍ଥା। ଗଭୀର ନିଦ୍ରାର ଯେଉଁ ଅବସ୍ଥା, ଯେଉଁଠିକି ମୁଁ ନିଜକୁ ଜାଣିପାରେ ନାହିଁ। ତେଣୁ ଜାଗ୍ରତ ଅବସ୍ଥାରେ ମୁଁ ସୂକ୍ଷ୍ମ ଶରୀର ସହିତ ଓ କାରଣ ସହିତ ତାରତମ୍ୟ କରି ସମସ୍ତ କର୍ମ କରିଥାଏ। ଯେତେବେଳେ ଆମର ସ୍ଥୂଳ, ସୂକ୍ଷ୍ମ, କାରଣ ତିନୋଟି ଯାକ ଶରୀର ଆକ୍ଟିଭ ଥାନ୍ତି। ଯେଉଁ ସ୍ୱପ୍ନ ଅବସ୍ଥାରେ ସୂକ୍ଷ୍ମ ଶରୀର କେବଳ ସେଠି ଅନୁଭବ ଥାଏ, ସୂକ୍ଷ୍ମ ଶରୀରଟି କାମ କରିଥାଏ। ସୁଷୁପ୍ତି ଅବସ୍ଥାରେ ନା ସ୍ଥୂଳ ଶରୀର ଅନୁଭୂତି ଥାଏ, ନା ଜାଗ୍ରତ ଅବସ୍ଥାର ଅନୁଭୂତି ଥାଏ, ନା ସ୍ୱପ୍ନ ଅବସ୍ଥାର ଅନୁଭୂତି ଥାଏ। ସୁଷୁପ୍ତି ଗାଢ଼ ନିଦ୍ରା। ତେଣୁ ଜାଗ୍ରତ ଅବସ୍ଥାର ଆତ୍ମାକୁ ବିଶ୍ୱ କୁହାଯାଏ, ସ୍ୱପ୍ନ ଅବସ୍ଥା ଯେଉଁ ଆତ୍ମାକୁ ତୈଜସ କୁହାଯାଏ ଏବଂ ସୁଷୁପ୍ତି ଅବସ୍ଥାର ଯେଉଁ ଆତ୍ମାକୁ ପ୍ରାଜ୍ଞ ବୋଲି କୁହାଯାଏ। ନ ପ୍ରାଜ୍ଞ, ପ୍ରାଜ୍ଞ ଯେଉଁ ପ୍ରାଜ୍ଞ ଅର୍ଥ ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁନି, ଟିକେ ଅଜ୍ଞ ଅବସ୍ଥା ଯେଉଁ ରହିଛି। ତେଣୁ ଆମେ ଏ ଅବସ୍ଥା କ୍ରମରେ ଆମେ ଆଲୋଚନା କରିଛେ। ଯେଉଁ ସୁଷୁପ୍ତି ଅବସ୍ଥା, ଇଏ ହେଉଛି ସବୁଠାରୁ ଆନନ୍ଦଦାୟକ ଅବସ୍ଥା। ଏ ଅବସ୍ଥାରେ ମୁଁ ସବୁଠାରୁ ଅଧିକ ଆନନ୍ଦ ଲାଭ କରେ ଏବଂ ଏଇ ଅବସ୍ଥାରେ ମୋର ସବୁଠାରୁ ଅଧିକ ଶକ୍ତି ମଧ୍ୟ ସଂରକ୍ଷଣ ହୁଏ। ମୋର ଏନର୍ଜି ଗୁଡ଼ିକ ଏ ଅବସ୍ଥାରେ ସବୁଠାରୁ ଅଧିକ ସଂରକ୍ଷଣ ହେଇଥାଏ। ତେଣୁ ଯେତେ ବାଧା ଲାଗିଲେ, ଯାହା କଲେ, କିଛି ସମୟ ନିଦ୍ରାରେ, ଗଭୀର ନିଦ୍ରାରେ ସେସବୁ ପୂରଣ ହେଇଥାଏ। ତ ଯେଉଁ ତୁରୀୟ ଅବସ୍ଥା, ଇଏ ଯେଉଁ ସୁଷୁପ୍ତି ଅବସ୍ଥାର ଯେଉଁ ସୁଖକୁ ଆମକୁ ପ୍ରଦାନ କରେ, ଏନର୍ଜି ମଧ୍ୟ ପ୍ରଦାନ କରେ। ଇଏ ହେଉଛି ଚେତନାରେ ଥାଇ ଆମେ ସେ ସୁଷୁପ୍ତି ଅବସ୍ଥାର ଏକ ଅନୁଭୂତି, ତୁରୀୟ ଅବସ୍ଥା। ସୁଷୁପ୍ତି ଅବସ୍ଥାରେ ଆମର ଆନନ୍ଦ ଲାଭ କରୁଥିଲେ, ଗଭୀର ଆନନ୍ଦ। ତ ଏଠି ମଧ୍ୟ ଆମେ ସେଇ ଗଭୀର ଆନନ୍ଦକୁ ଅନୁଭବ କରୁ।
ଏଠି ତୁରୀୟ ଆଉ ସୁଷୁପ୍ତିର ଯେଉଁ ତଫାତଟା ହେଲା ଯେ ସୁଷୁପ୍ତି ଅବସ୍ଥାରେ ମୋର ଚେତନା ନଥାଏ, ସେଠି ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀରର କୌଣସି ବା ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା ବି ମଧ୍ୟ ସେଠି ନଥାଏ, କିନ୍ତୁ କେବଳ ଆନନ୍ଦ ଥାଏ। ତ ଏଇ ତୁରୀୟ ଅବସ୍ଥାରେ ଆମର ଚେତନା ସମ୍ପୂର୍ଣ୍ଣ ଥାଏ, ସ୍ଥୂଳ ଶରୀର ଅଛି, ଜାଗ୍ରତ ଅବସ୍ଥା ମଧ୍ୟ ଅଛି, ସୂକ୍ଷ୍ମ ଯେଉଁ ସ୍ୱପ୍ନ ଅବସ୍ଥା ଏଠି ନାହିଁ, କିନ୍ତୁ ସୂକ୍ଷ୍ମ ଶରୀର କାମ କରୁଛି, କାରଣ ଶରୀର ମଧ୍ୟ କାମ କରୁଛି, ସବୁ ଅଛନ୍ତି, କିନ୍ତୁ ମୁଁ ସେଗୁଡ଼ା ସବୁ ଅନୁଭବ କରିପାରୁନାହିଁ। ଅର୍ଥ ଏଠି ମୋର ଥିଲେ ମଧ୍ୟ, ଏସବୁ ଥାଇ ମଧ୍ୟ ମୋର କୌଣସି ଭାବନା ନାହିଁ। ଏଇ ତ ଭାବନା ଶୂନ୍ୟର ଅବସ୍ଥା ଏଇଟା। ମୁଁ ଶୋଇଥିଲା ବେଳେ ଗଭୀର ନିଦ୍ରାରେ ମୋର ଭାବନା ନଥାଏ, କୌଣସି ଭାବନା ନଥାଏ। ତେଣୁ ଏଠି ମଧ୍ୟ କୌଣସି ଭାବନା ନାହିଁ, ଭାବନା ଶୂନ୍ୟ। ଆମେ ଗୋଟେ ଜାଣିଛେ ଯେ କାଳିଆରେ କାଳିଆ ମନ ବୋଲି ତୋର କିଛି ନାହିଁ। ତେଣୁ ନୋ ମାଇଣ୍ଡସ୍ ବା ମନହୀନ ଅବସ୍ଥା ଏଠି। ଯଦି ଆମେ ଏଇ ମନହୀନ ଅବସ୍ଥା ବା ଶୂନ୍ୟ ଅବସ୍ଥାକୁ ପ୍ରାପ୍ତ କରିବା, ତେଣୁ ଆମେ ଭଗବାନ କହିଲେ ଆମେ କହୁ ଶୂନ୍ୟ ପୁରୁଷ। ତେଣୁ ଏଇ ଯେଉଁ ଶୂନ୍ୟ ପୁରୁଷ ବା ଶୂନ୍ୟ ଅବସ୍ଥାଟି ହେଉଛି ଭଗବତ ଅବସ୍ଥା। ଯଦି ଆମେ ଆମର ସାଧନା ବଳରେ ଏଇ ଅବସ୍ଥାକୁ ପ୍ରାପ୍ତ କରିପାରିବା, ତାହେଲେ ଆମେ ସବୁବେଳେ ସେ ଆନନ୍ଦକୁ ଲାଭ କରିପାରିବା। ଯେଉଁ ଆନନ୍ଦକୁ ଆମେ ଖୋଜୁଛୁ, ସେ ଆନନ୍ଦକୁ ପ୍ରାପ୍ତ କରିପାରିବା। ତ ସୁଖର ସାଧାରଣ ଭାବରେ ତିନୋଟି ଅବସ୍ଥା ଥାଏ। ତାକୁ ସାଧାରଣ ଭାବରେ ଆମେ ସୁଖ କହିଥାଉ, ଶାନ୍ତି ବି କହିଥାଉ, ତ ଆନନ୍ଦ ବି କହିଥାଉ। ତାହେଲେ ତଫାତ୍ କ'ଣ ତିନୋଟି ଅବସ୍ଥା? ସତ୍ୟାନନ୍ଦ ବାବା ଭାଗବତ ଟୁଙ୍ଗି ପ୍ରବଚନ ବେଳେ ସେ ଏ ବିଷୟରେ ଦୃଷ୍ଟିପାତ କରିଥିଲେ। ତେଣୁ ମୋର ଯେଉଁ ସ୍ଥୂଳ ଶରୀରରେ ମୁଁ ଯେଉଁ ସୁଖକୁ ଅନୁଭବ କରେ, ତାକୁ ମୁଁ କହେ ସୁଖ। କିନ୍ତୁ ଯେତେବେଳେ ମୁଁ ସୂକ୍ଷ୍ମ ଶରୀରରେ ବା ମନରେ ଏ ଆନନ୍ଦକୁ ଅନୁଭବ କରେ, ତାକୁ ଆମେ କହୁ ଶାନ୍ତି। କିନ୍ତୁ ଆଉ ଟିକେ ଯେତେବେଳେ ବେଶୀ ଭିତରକୁ ଆମେ ଆହୁରି ଭିତରକୁ ଅନୁଭବ କରୁ ବା ଆତ୍ମାରେ ଅନୁଭବ କରୁ, ତାକୁ ଆନନ୍ଦ ବୋଲି ଆମେ କହିଥାଉ। ତେଣୁ ସୁଖଟା ଯେତେ ଯେତେ ଗଭୀର ହୁଏ, ସେତେ ସେତେ ଆମର ଶକ୍ତି ମଧ୍ୟ ବୃଦ୍ଧି ଘଟେ। ବାହ୍ୟିକ ଜଗତରେ ଆମେ ଦେଖିଥାଉ, ଯିଏ ବଳଶାଳୀ, ଯିଏ ଗୁଡ଼ାଏ ପାଟିତୁଣ୍ଡ କରୁଛି, ଏ କରୁଛି, ବାଡ଼ି ଧରିକି ପଳେଇ ଆସୁଛି, ମାରିଦେବି ହାଣିଦେବି ଏମିତି କହୁଛି, ଆମେ ତାକୁ ଗୁଡ଼ାଏ ବଳ ବୋଲି ଭାବୁ। କିନ୍ତୁ ସ୍ଥୂଳ ଜଗତ ଅପେକ୍ଷା ସୂକ୍ଷ୍ମ ଜଗତରେ ଆମର ଯେଉଁ ସୂକ୍ଷ୍ମ ଶକ୍ତି, ଯାହାକି ଏ ସ୍ଥୂଳ ଜଗତକୁ କଣ୍ଟ୍ରୋଲ କରୁଛି, ତାହା ସୂକ୍ଷ୍ମରେ, ଶକ୍ତିଟି ସୂକ୍ଷ୍ମରେ ଥାଏ। ତେଣୁ ଏଇ ଯେଉଁ ଆନନ୍ଦ ଅବସ୍ଥାକୁ ପ୍ରାପ୍ତ କରିବାକୁ ମୁଁ ସବୁବେଳେ ଚେଷ୍ଟା କରେ। କୌଣସି ଶରୀର ନେଇଥିଲେ, ଆମେ କହୁଛେ 84 ଲକ୍ଷ ଭିତରେ ଯିବ ବୋଲିକିରି କ୍ରମାନ୍ୱୟରେ ମନୁଷ୍ୟ ଜନ୍ମରେ ଉପସ୍ଥିତ ହେଇଛି। ଏ ମନୁଷ୍ୟ ଜନ୍ମଟି ଦୁର୍ଲଭ ଜନ୍ମ। ଏଇ ସୁଖର ଅନ୍ୱେଷଣରେ କେଉଁଠି ଅଧିକା ସୁଖ ମିଳିବ, କେଉଁ ଶରୀରରେ, କେଉଁ ଶରୀରରେ ସେ ସୁଖଟି ଅତିମାତ୍ରା ଅଛି, ଖୋଜି ଖୋଜି ଶେଷରେ ମନୁଷ୍ୟ ଶରୀରରେ ଉପନୀତ ହେଲା। ଏଇ ଖୋଜିବାର ପରିସମାପ୍ତି ଘଟିଲା ଏଇ ମନୁଷ୍ୟ ଶରୀର। ମୁଁ ଯେ ଆନନ୍ଦ ସ୍ୱରୂପ, ମୁଁ ସବୁବେଳେ ହିଁ ସେଇ ଆନନ୍ଦ ସ୍ୱରୂପ, ମୋର ଦୁଃଖ କେବେ ହେଇପାରେ ନା। ମୁଁ ହେଉଛି ସଚିଦାନନ୍ଦ ବ୍ରହ୍ମ, ସତ୍ ଚିତ୍ ଆନନ୍ଦ। ସତ୍ ମାନେ ଯାହା କେବେ ଅଭାବ ନଥିଲା ବା ଯାହାର କେବେ ଅଭାବ ନଥାଏ, କୌଣସି କାଳ ପାତ୍ର ଅବସ୍ଥା ଭିତରେ ତାର ଅଭାବ ନଥାଏ, ସର୍ବତ୍ର ସବୁବେଳେ ଥାଏ। ଏ ଶରୀର ଥିଲେ ଥାଏ, ଶରୀର ନଥିଲେ ସେ ମଧ୍ୟ ଥାଏ। ଚିତ୍ ହେଉଛି ଜ୍ଞାନ, ସେ ବି ସବୁବେଳେ ଥାଏ। ଆନନ୍ଦ ସେ ବି ସବୁବେଳେ ଥାଏ। ତ ମୁଁ ହେଉଛି ସଚିତ ଆନନ୍ଦ, ମୁଁ ସବୁବେଳେ ଅଛି, ମୋର କୌଣସି ଅଭାବ ନାହିଁ। ତେଣୁ ଆଜି ଆମେ ତୁରୀୟ ଅବସ୍ଥାକୁ ଜାଣିଲେ। ଏ ଅବସ୍ଥାରେ ସାଧାରଣ ଭାବରେ ସାଧୁସନ୍ଥମାନେ ରହିଥାନ୍ତି। ପ୍ରକୃତ ଯେଉଁମାନେ ସାଧୁସନ୍ଥ, ଯିଏ ଜଣେ ଗେରୁଆ ପିନ୍ଧିଛନ୍ତି ବୋଲି ଆମେ କହିପାରିବା ନାହିଁ ଯେ ସାଧୁ। ସେମିତି କିଛି ଲୋକ ଅଛନ୍ତି ଯେଉଁମାନେ ଗେରୁଆ ପିନ୍ଧୁଛନ୍ତି କିନ୍ତୁ ସାଧନା କରୁନାହାନ୍ତି, ତେଣୁ ଆମେ ସେମିତି କହିପାରିବା। ତେଣୁ ଏଇ ଯେଉଁ ଅବସ୍ଥା ଗୁଡ଼ିକ କେବଳ ଜଣେ ତାର ନିଜ ଭିତରେ ଅନୁଭବ କରେ। ତୁରୀୟ ଅବସ୍ଥା ଜଣେ ଅଛି ବୋଲି ଆଉ ଜଣେ କହିପାରିବ ନାହିଁ, କିନ୍ତୁ ସେ ନିଜେ ଜାଣିପାରିବ ଯେ ମୋ ଭିତରେ ସେ ଅବସ୍ଥାରେ ମୁଁ ଅଛି ନା ନାହିଁ, ମୋ ମନ ଭିତରେ ଭାବନା ଆସୁଛି ନା ନାହିଁ, ଭାବନାର ସ୍ରୋତ ମୋ ଭିତରେ ଅଛି ନା ନାହିଁ, ଭାବତା ଶୂନ୍ୟ ଅବସ୍ଥାରେ ମୁଁ ଅଛି କି ଭାବନା ସ୍ରୋତରେ ଅଛି। ସେମିତି କେତେବେଳେ କେତେବେଳେ ଗୋଟେ ଭାବନା ଆସିଲା, ଯେତେବେଳେ ମୁଁ ଚାହିଁବି ସେ ଭାବନା ଆସିବ। ଯଦି ଆପଣଙ୍କର ମନ ଭିତରେ ସେଭଳି କଣ୍ଟ୍ରୋଲ ନିଜ ମନ ଭିତରେ ଅଛି, ତାହେଲେ ଆପଣଙ୍କର ଭାବନା ଆପଣ ଚାହିଁଲେ ଆସିବ, ନହେଲେ ନାହିଁ। ସେ ପୁଣି ଲକ୍ ହେଇକି ରହିଲା, ନୋ ମ୍ୟାନ୍ ନୋ ମାଇଣ୍ଡ ହେଇକି ରହିଲା। ତେଣୁ ମନ ଆଉ କିଛି ବୋଲି ନଥିବ ସେତେବେଳେ ତୁରୀୟ ଅବସ୍ଥାରେ, ଆଉ ମନ ବୋଲି କିଛି ନଥାଏ। ଆଉ ଏହା ହେଉଛି ସବୁଠାରୁ ଆନନ୍ଦଦାୟକ ଅବସ୍ଥା। ତେଣୁ ଆମେ ସେ ଅବସ୍ଥାକୁ ପ୍ରାପ୍ତ କରିବା, ସବୁବେଳେ ସୁଖରେ ରହିବା। ଇନ୍ଦ୍ରିୟାତୀତ ଅବସ୍ଥା, ଯେଉଁଠି ଇନ୍ଦ୍ରିୟମାନେ ମଧ୍ୟ ନଥାନ୍ତି, ମନ ନଥାଏ, ଏସବୁ ଥିଲେ ମଧ୍ୟ ସେମାନେ ପୁରା ଶାନ୍ତ। ସେମାନେ କୌଣସି କର୍ମ ନା ଶବ୍ଦ ଗ୍ରହଣ କରିବାର ଅଛି, ସବୁ ଅଛି କିନ୍ତୁ କିଛି ନଥିବାର ଅବସ୍ଥା, ଯେଉଁ ଶାନ୍ତ ଅବସ୍ଥା, ତୁରୀୟ ଅବସ୍ଥା। ତେଣୁ ଆଜି ଆମେ ତୁରୀୟ ଅବସ୍ଥା ଭିତରେ ଆଲୋଚନା କଲେ। ତେଣୁ ଏ ଅଧ୍ୟାୟଟିକୁ ଏଇଠି ରଖିବା। ନମସ୍କାର।